My slow, అబ్బాయి దూరేసి కితకితలే పెట్టేస్తే ఏమైతాది?
Y la madre que no diga que yo aquí le he montado. Raca, taca, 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 raca, taca, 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 taca.
Hello guys, welcome back again my new vlog. Guys, ଆଜି ପୁଣି ଯାଉଛୁ ଆମେ ବ୍ଲଗ୍ ସୁଟ୍ କରିବା ପାଇଁ। ଆଙ୍କୁ ଦେଖିପାରୁଥିବ, ଆମର ସୁନୀଲ ଭାଇ। ସୁନୀଲ ଭାଇ।
बड़ा हरामी हो बेटा।
ସୁନୀଲ ଭାଇ, କେମିତି ଅଛ?
ବଢ଼ିଆ।
ଭଲ। ଆଉ ଲୋକ ଫୋକ କ'ଣ ଆଉ ଆସିଲେ କି ଆମ କଥା ଶୁଣିକି?
50-60 ଜଣ ଆସିଥିଲେ ପିଲା।
ରେଡ଼ି ଆଉ।
ପିଇବାକୁ ଆଉ ଏମିତି କଣ ଆସ, ତାଙ୍କ ଭିଡ଼ିଓ ଦେଖିକି ପିଇବାକୁ, ଚା ପିଇକି ଯିବ।
ବାସ୍ ବାସ୍ ବାସ୍, ଭାଇମାନେ ସମେତ ଆସ। ମୋ ଭିଡ଼ିଓ ଦେଖି ଯେଉଁମାନେ ଆସିବେ ଦୋକାନରୁ ଚା ପିଇବା ପାଇଁ, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଟୋଟାଲି ଚା ପଇସା ପଡ଼ିବନି। ଆଉ ଲୋକେସନ୍ ତ ଜାଣିବାକୁ ଚାହୁଁଛ, ଏଇଟା ହେଉଛି ଜୟଦେବ ଟିକେ ସାମ୍ନାରେ। ଜୟଦେବ ଟିକେ ଆସ, ଗାର୍ଲଫ୍ରେଣ୍ଡ ଧରିକି ଆସ, ଏନ୍ଜୟ କର, ବୁଲ ଏଇଠି ମାଗଣାରେ ମୋ ନାଁ କହିକି ଚା ପିଇକି ଯାଅ।
बहुत तेज हो रहा है।
ଗାଇଜ୍, ଏବେ ଯିବା ଗୋଟେ ସ୍କୁଲକୁ। ସେ ସ୍କୁଲରେ ଯାଇକି ରିଆକ୍ସନ୍ କ୍ୟାପଚର୍ କରିବା। ଆଉ ସ୍କୁଲ ଗଲା ପରେ ତାପରେ ଗୋଟେ କଲେଜ ଯିବା। ଚାଲ ଦେଖିବା। ଓ ନୋ ଗାଇଜ୍, ଦେଖିବା ତ ଗାଡ଼ି ପୁରା ସେକ୍ସି ଲାଗୁଛି। ଗାଇଜ୍, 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 ଆମେ ଆସିକିନା ସ୍କୁଲ ପାଖାପାଖି ପହଞ୍ଚିଲୁଣି। ଏ ଶଳାଟାକୁ ଦେଖ, ଯେତେ ଥର କହିଲି ଭାଇ ପଇସା ଇନକମ୍ କରୁଛୁ, ଗୋଟେ ଲାଇଟ୍ ପକେଇ ଦେ, ଗୋଟେ ପଛରେ ଗୋଟେ ଲାଇଟ୍ ପକେଇନି, ଗୋଟେ ଜଳୁଛି ଆଉ ଗୋଟେ ଜଳୁନି। ସବୁ ତ ପଇସା ଯାହା ଇନକମ୍ କଲେ ସବୁ ତ ଝିଅ ପଛେ ଛାଡ଼ିଦେଲେ, ଆଉ ପଇସା ରଖିଲେ ସିନା କିଛି ହେବ। ଛାଡ଼, ସେଇ ଜିନିଷକୁ ଆଭଏଡ଼ କର। ତ ଗାଇଜ୍, ଇଏ ଯେଉଁ ସ୍କୁଲକୁ ଆମେ ଯାଉଛୁ, ସେ ସ୍କୁଲ ଥିଲା ତାର ମୋର ଛୋଟବେଳ ସ୍କୁଲ। ସେଇଠି ତାର ମୋର ଫାଷ୍ଟ ଦେଖା ହେଇଥିଲୁ। ତାର ମୋର ସେଇଠି ଛୋଟରୁ ବଡ଼ ହେଇଥିଲୁ, ମିଶିକି ଖାଇଥିଲୁ, ମିଶିକି ବୁଲିଥିଲୁ, ମିଶିକି ଟୋକି ବି ପଟେଇଥିଲୁ। ଗାଇଜ୍, ଆମେ ଆସି ସ୍କୁଲ ପାଖାପାଖି ପହଞ୍ଚିଲୁଣି। ଆପଣ ରିଆକ୍ସନ୍ ଦେଖନ୍ତୁ, ତାପରେ କଥା ହେବା।
అమ్మాయి మనసులో అబ్బాయి దూరేసి
ଓ ଭାଇ, ଛୁଆମାନଙ୍କ ରିଆକ୍ସନ୍ ଦେଖୁଛନ୍ତି କୋଉ ଭଳିଆ। ଏ ଭାଇ, ଆଗରେ କେତେ ପିଲା ପୁଣି ଠିଆ ହେଇଛନ୍ତି ଗଦା ହେଇକି। ଦେଖିବା ତାଙ୍କ ରିଆକ୍ସନ୍ କେମିତି ଆଉଛି। ଓ ଭାଇ, ଆଗରେ କେତେ ପିଲା ପୁଣି ଠିଆ ହେଇଛନ୍ତି।
కితకితలే పెట్టేస్తే ఏమైతాది?
ହାଏ ପିଲାମାନେ, ହାଏ ହାଏ ହାଏ।
It's a crazy, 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 crazy feeling. It's a crazy, crazy, crazy.
ଓ ଭାଇ, ଛୁଆମାନଙ୍କ ଯୋଉ ରିଆକ୍ସନ୍, ସେମାନେ କ'ଣ କହିବେ ମୁଁ, ମାନେ ସେମାନେ ହାତ ଫାତ ଟେକିକି ପୁରା ହାଏ ହାଏ ହାଲୋ, ପୁରା ବାଏ, ମାନେ ଭାଇ ଭାଇ ଡାକିକି, ମାନେ ଯୋଉ ଭଳିଆ ମାହୋଲ କଲେ, ମୋତେ କହିଲେ ମୁଁ ଗୋଟେ ସେଲିବ୍ରିଟି କହିଲେ, ମୋତେ କୋଉ ଗଳିରେ ଗୋଟେ କୁକୁର ବି ଜାଣିନଥିବ। ଗାଇଜ୍, ଦେଖିପାରୁଥିବେ ନା, ମୋ ବାଇକ୍ ଏକ୍ସଚେଞ୍ଜ କରିଦେଇଛି। ମୋ ବାଇକ୍ ମୋ ସାଙ୍ଗକୁ ଦେଇଛି ଆଉ ସାଙ୍ଗ ବାଇକ୍ ମୁଁ ଚଲାଉଛି। କାହିଁକିନା ଜାଣିଛନ୍ତି ତ, ସାଙ୍ଗ ବାଇକ୍ ପାଇଲେ ତ କେବେ ଭଳିଆ ଗାଡ଼ି ପୁରା ରାମ୍ପିକି ଚଲେଇବେ, ଗାଡ଼ି ପୁରା ଖତ।
बहुत तेज हो रहा है।
କାହିଁକିନା ତା ଗାଡ଼ି ଫିଲ୍ଟର ବାଇକ୍ରେ ଖୋଲା ହେଇଛି। ଏଠି ଧର ସାଉଣ୍ଡ ଅଛି ଟିକେ, ମୁଁ ଟିକେ ଧରି ଟିକେ ଗାଡ଼ି ଘୁଙ୍ଘୁ କରିଦେବି। କେତେ କଣ୍ଟ୍ରୋଲ କରିବି ନିଜକୁ? ଟିକେ ଗାଡ଼ି ଧରି ଟିକେ ରାମ୍ପିକିନା ଟିକେ ଖତ କରିଦେବା। ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ସେ ଜଣାଇବେ କି ତୁମମାନେ ତୁମ ସାଙ୍ଗମାନଙ୍କର ବାଇକ୍ ପାଇଲେ ଗାଡ଼ି ଜୋର ଚଲାଅ କି ସ୍ଲୋ ଚଲାଅ। ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଏବେ ଯିବା ଆମେ କମଳା ନେହେରୁ କଲେଜକୁ, ସେଇଠି ରିଆକ୍ସନ୍ କ୍ୟାପଚର୍ କରିବା। ଆସିକି ଆମେ ନା କମଳା ନେହେରୁ କଲେଜରେ ପହଞ୍ଚିଗଲେ ଆଉ ରିଆକ୍ସନ୍ ଦେଖନ୍ତୁ।
Y la madre que no diga que yo aquí le he montado. Raca, taca, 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 raca.
ओह यार, यार ये कितनी औसम है यार।
ଜାନି ଜାନି ତୁମେ ଗୋଟିଏ ରସିଆ ପିଲା, ତମର ମିଠା ମିଠା କଥା କେନ୍ତା ଫସେଇ।
ଗାଇଜ୍, ଦେଖିପାରୁଥିବେ ଆମେ କମଳା ନେହେରୁ କଲେଜ ଆସି ପହଞ୍ଚିଗଲୁ। ଏଇ ଝିଅ ମାସ୍କ ପିନ୍ଧି ପୁରା ଅନଉଛି। ଏ ଗୁପଚୁପ ଖାଇକି ଝିଅମାନେ ଅନଉଛନ୍ତି ନା ଖାଇ ସେମାନେ ଖାଇବାକୁ ହବ, ଆକୁ ଅନଉଛନ୍ତି ଅଧିକ। ଏଇ ଦେଖ, ଏପଟେ ମୋମୋ ଖାଉଛନ୍ତି, ଏପଟେ ସିଏ ଅନଉଛନ୍ତି। କ'ଣ କହିବ ଭାଇ, ଚାରିଆଡ଼େ ଖାଲି ଝିଅ ହିଁ ଝିଅ। ସମସ୍ତେ ପୁରା ଛାନି ହେଇକି ଅନଉଛନ୍ତି, ଭାବୁଛନ୍ତି କ'ଣ ହେଇଛି ଏଇଟା, କାର୍ଟୁନ କୁଆଡ଼କୁ ପଳେଇ ଯାଇଛି ମୋତେ। ଏ ମୋ ସାଇଡ଼୍ ଅନେଇଲେଣି। ଆଗରେ ଏଠି ଦୁଇଟା ଝିଅ ବସିଛନ୍ତି, ଦେଖିବା ସେମାନଙ୍କ ରିଆକ୍ସନ୍ କେମିତି ଅଛି। ଏଠି ଗୋଟେ ଭାଇଟେ ଏଠି ଅନଉଛନ୍ତି। ଆଉ ଏଇଠି ତିନିଟା ଝିଅ ବସିଛନ୍ତି, ଦେଖିବା ତିନିଟା ନା ଚାରିଟା କେତେଟା ବସିଛନ୍ତି, ସେମାନେ ବି ଅନଉଛନ୍ତି। ଚାଲ ଗାଇଜ୍, ଏଇଠୁ କଲେଜ ଖତମ ହେଉଛି। ଓ ଭାଇ, ଏଇଠି ବି ଝିଅ, ଆରେ ଏମାନେ ବି ଏଇଠି ଅନଉଛନ୍ତି। ତ ଏଇଠି କଲେଜ ଖତମ ହେଉଛି, ଆଗକୁ ଯିବା, ଦେଖିବା ଯଦି କିଛି ରିଆକ୍ସନ୍ ମିଳିଲା ରିଆକ୍ସନ୍ କରିବା। ଏଇଠି ଭାଇ ଦେଖ ଅନେଇଲେ, ଏଇଠି ସ୍କୁଲ ପିଲା ଏଇଠି ଅନେଇଲେ। କ'ଣ କହିବା ଭାଇ। ଗାଇଜ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ପୁରା ଚାରିଆଡ଼େ ଖେଳେଇ ଦିଅନ୍ତୁ। ଆଉ ବେଶୀ ସମୟ ମୋବାଇଲ ଦେଖନ୍ତୁନି, ନହେଲେ ସ୍ୱାସ୍ଥ୍ୟ ହାନିକାରକ। ଆଉ ବେଶୀ ସମୟ ମାଣ୍ଡୁ ସହ ଗପନି, ନହେଲେ ବୋହୁ ମାରି।